ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 29 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଡବଲ ଲଘୁଚାପ, 29ରେ ଗୋଟିଏ, ଅନ୍ୟଟି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସମ୍ଭାବନା, ଭିଜିବ ସାରା ଓଡ଼ିଶା। ପିଛା ଛାଡୁନି ଲଘୁଚାପ, ଗୋଟିଏ ପରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିବ ଓଡ଼ିଶା ମୁହାଁ ହେଉଛି। ତାଜା ଆକଳନ ହେଲା, 29 ତାରିଖ ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି। ପୁଣି ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଉ ଗୋଟିଏ ଆସିବା ନେଇ ସମ୍ଭାବନା ଅଛି। ଏହି ଆକଳନ ଅନୁସାରେ ଓଡ଼ିଶାରେ ବର୍ଷା ଲାଗି ରହିବ। 9 ସେପ୍ଟେମ୍ବର ଯାଏ ଶୁଖିଲା ପାଗ ସମ୍ଭାବନା କମ୍ ରହିଛି। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ 29 ତାରିଖରେ ସୃଷ୍ଟି ହେବ ଲଘୁଚାପ ଏବଂ ଆଜି ଲଘୁଚାପ ସୃଷ୍ଟି ହେଇକି ଆଗାମୀ 2 ଦିନ ସପ୍ତାହ ଏବଂ 2 ସପ୍ତାହ ଯାଏ ଜାରି ରହିଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଆସନ୍ତା ସେପ୍ଟେମ୍ବର 3ରୁ 4 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ସହିତ ଘନୀଭୂତ ହୋଇ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଅନୁମାନ କରାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ବର୍ଷା ପ୍ରଭାବ ବଢ଼ିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଭାଙ୍ଗିଲା ମନ, ଖାତାକୁ ଆସିଲା ସୁଭଦ୍ରା ଟଙ୍କା, କିନ୍ତୁ ବାଦ ପଡ଼ିଲେ ଏମାନେ। ରାକ୍ଷୀ ପୂର୍ଣ୍ଣିମାରେ ଡବଲ ଖୁସି, ସୁଭଦ୍ରା ଭଉଣୀଙ୍କୁ ରାକ୍ଷୀ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ମହିଳା ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚମ କିସ୍ତିରେ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା ପାଇଛନ୍ତି। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଥିଲା, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିଛି। ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହ ବର୍ତ୍ତମାନର କିସ୍ତିକୁ ମିଶାଇ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯାଇଛି। ଯେଉଁ ହିତାଧିକାରୀମାନେ ଏଯାବତ୍ କେୱାଇସି ଅପଡେଟ୍ କରିନାହାନ୍ତି କିମ୍ବା ବ୍ୟାଙ୍କ ଯାଇ ଡିବିଟି ସକ୍ରିୟ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଯାଇନାହିଁ। ତେବେ ଏଥିରେ ବ୍ୟସ୍ତ ନ ହୋଇ ତୁରନ୍ତ ନିକଟସ୍ଥ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦର 16 ଗେଟ୍ ଖୋଲିବା ପରେ ବଢ଼ିଲା ବନ୍ୟା ଆଶଙ୍କା। ହୀରାକୁଦ ଜଳଭଣ୍ଡାର 16ଟି ଗେଟ୍ ଖୋଲିବା ପରେ ବଢ଼ିଲା ବନ୍ୟା ଆଶଙ୍କା। ମୁଣ୍ଡଳି ନିକଟରେ ପ୍ରାୟ 6,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଦେବୀ ନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ନେଇ ଚିନ୍ତା ବଢ଼ିଛି। ଦେବୀ ନଦୀର ବନ୍ୟା ଜଳ ବାଉରୀକଣ ନିକଟରେ ସକାଳ ସୁଦ୍ଧା ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲା। ତେବେ ନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ୁଥିବାରୁ ଆଗକୁ ସ୍ଥିତି ଗମ୍ଭୀର ହେବା ଆଶଙ୍କା ରହିଛି। ସେପଟେ ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ରକୁ ବନ୍ୟା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଥିଲା। ଫଳରେ ନଦୀରେ ଜଳସ୍ତର ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ନଦୀ ଫୁଲିବା ଯୋଗୁଁ ଅସ୍ତରଙ୍ଗ ବ୍ଲକର ଦୁଇଟି ପଞ୍ଚାୟତର ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପଶିଛି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ହୀରାକୁଦରୁ ଜଳ ନିଷ୍କାସନ ପରେ ମୁଣ୍ଡଳିରେ ବଢୁଥିବା ଜଳପ୍ରବାହ ଏବଂ ଦେବୀ ନଦୀରେ ବଢୁଥିବା ଜଳସ୍ତର ଉପରେ ଏବେ ନଜର ରହିଛି। ଆଗକୁ ବନ୍ୟା ପରିସ୍ଥିତି କେତେ ଗମ୍ଭୀର ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ମୁମ୍ବାଇରେ କ୍ଷୀରର ମୂଲ୍ୟ ବୃଦ୍ଧି। ସେପ୍ଟେମ୍ବର 1ରୁ 9 ଟଙ୍କା ବୃଦ୍ଧି ପାଇବ କ୍ଷୀର। ଆରମ୍ଭ ହେବାକୁ ଯାଉଛି ପାର୍ବଣ ଋତୁ। ଏହା ପୂର୍ବରୁ ମୁମ୍ବାଇବାସୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଢ଼ିଯିବ ଏହି ସମସ୍ତ ଜିନିଷର ମୂଲ୍ୟ। ମୁମ୍ବାଇ ବାସିନ୍ଦାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ଝଟକା ସହିତ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ସହରରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ କ୍ଷୀର ମୂଲ୍ୟରେ ଏକ ବଡ଼ ବୃଦ୍ଧି ସରକାରୀ ଭାବରେ ଘୋଷଣା କରାଯାଇଛି। କ୍ଷୀର ଉତ୍ପାଦକମାନଙ୍କ ଏହି ନୂତନ ନିଷ୍ପତ୍ତି ପ୍ରତି ଲିଟର ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛି। ଏହା ପ୍ରତ୍ୟେକ ସାଧାରଣ ପରିବାରର ମାସିକ ବଜେଟ୍ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏହି ନିଷ୍ପତ୍ତି ସେହି ସମୟରେ ଆସିଛି, ଯେତେବେଳେ ଲୋକମାନେ ଆଗାମୀ ପର୍ବ ପାଇଁ ଉତ୍ସାହର ସହିତ ପ୍ରସ୍ତୁତି କରୁଛନ୍ତି। କ୍ଷୀର ଭଳି ଏକ ମୌଳିକ ଆବଶ୍ୟକତାର ମୂଲ୍ୟ ବୃଦ୍ଧି ସେମାନଙ୍କ ସାମଗ୍ରିକ ରୋଷେଇ ଖର୍ଚ୍ଚକୁ ବାଧା ଦେବ। ମୂଲ୍ୟ ବୃଦ୍ଧି ପାଇଁ 102 ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 4 ଦିନିଆ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା, ଲଗାତାର 5 ଦିନ ବନ୍ଦ ରହିବ ସେବା। ବ୍ୟାଙ୍କ କର୍ମଚାରୀ ସଂଗଠନର ମିଳିତ ମଞ୍ଚ United Front of India Unions ପକ୍ଷରୁ ସେପ୍ଟେମ୍ବର ମାସରେ ଦେଶବ୍ୟାପୀ 4 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ନଅଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ନେଇ ଗଠିତ ଏହି ସଂଗଠନର ଧର୍ମଘଟ ଡାକରା ଫଳରେ ଆସନ୍ତା ମାସରେ ସମଗ୍ର ଭାରତରେ, ବିଶେଷ କରି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କିଂ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 11 ତାରିଖରେ ଦିନିକିଆ ଧର୍ମଘଟ ହେବ। ଏହାପରେ ସେପ୍ଟେମ୍ବର 12 ଏବଂ 13 ତାରିଖ ସାପ୍ତାହିକ ଛୁଟି ଥିବାରୁ କ୍ରମାଗତ 3 ଦିନ ସେବା ବାଧାପ୍ରାପ୍ତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 28ରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 26 ଓ 27 ତାରିଖ ଚତୁର୍ଥ ଶନିବାର ଓ ରବିବାର ପଡୁଥିବାରୁ ସ୍ୱାଭାବିକ ଭାବେ ବ୍ୟାଙ୍କ ଛୁଟି ରହିବ। ତେଣୁ ସେପ୍ଟେମ୍ବରର ଶେଷ ସପ୍ତାହରେ କ୍ରମାଗତ 5 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଯାହା ଗ୍ରାହକଙ୍କୁ ଅସୁବିଧାରେ ପକାଇପାରେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବଡ଼ ସୁଯୋଗ। ସରକାରଙ୍କ ଏହି ଯୋଜନାରେ ମିଳୁଛି ରୋଜଗାର, ବର୍ଷକୁ କମାଇବେ 1 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳର ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରିବାକୁ ଚାହୁଁଥିଲେ ସରକାରଙ୍କ ଲକ୍ଷପତି ଦିଦି ଯୋଜନା ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସାବ୍ୟସ୍ତ ହୋଇପାରିବ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କର ଆୟ ବୃଦ୍ଧି କରି ସେମାନଙ୍କୁ ଆର୍ଥିକ ଭାବେ ଦୃଢ଼ କରିବା। ସରକାରଙ୍କ ଲକ୍ଷ୍ୟ ଦେଶବ୍ୟାପୀ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବା ସେମାନଙ୍କର ବାର୍ଷିକ ଆୟକୁ ଅତି କମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବା। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାର ଏବଂ କ୍ଷୁଦ୍ର ବ୍ୟବସାୟ ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇଥାଏ। ଏହାର ଉଦ୍ଦେଶ୍ୟ କେବଳ ଆର୍ଥିକ ସହାୟତା ଦେବା ନୁହେଁ, ବରଂ ମହିଳାମାନଙ୍କୁ ଏଭଳି ଦକ୍ଷତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜର କାମ ଆରମ୍ଭ କରି ଏକ ନିୟମିତ ଆୟ ହାସଲ କରିପାରିବେ। ପରବର୍ତ୍ତୀ ଖବର, 12 ବର୍ଷ ପୂରଣ କଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଜମା ରାଶି 3.17 ଲକ୍ଷ କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ଅଗଷ୍ଟ 2014ରେ ତାଙ୍କର ପ୍ରଥମ ଯୋଜନାଗୁଡ଼ିକ ମଧ୍ୟରୁ ଅନ୍ୟତମ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଏବେ 12 ବର୍ଷ ପୂରଣ କରିଛି। ପିଏମ୍ଜେଡିୱାଇର ଏହି 12 ବର୍ଷର ଯାତ୍ରା ଭାରତର ଆର୍ଥିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ୍ଷେତ୍ରରେ ଏହି ଯୋଜନା ବିଶ୍ୱସ୍ତରରେ ଏକ ଅନୁକରଣୀୟ ଉଦାହରଣରେ ପରିଣତ ହୋଇଛି। ଆର୍ଥିକ ସମାବେଶକୁ ସୁଦୃଢ଼ କରିବା ସହ ବିଭିନ୍ନ ଯୋଜନା ଓ ଜନସଚେତନତା କାର୍ଯ୍ୟକ୍ରମ ଜରିଆରେ ସମାଜର ଅବହେଳିତ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ସହାୟତା ଯୋଗାଇବା ପାଇଁ ଅର୍ଥ ମନ୍ତ୍ରାଳୟ ପ୍ରତିବଦ୍ଧ ରହିଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ବ୍ୟାଙ୍କିଂ ସୁବିଧାରୁ ବଞ୍ଚିତ ପ୍ରତ୍ୟେକ ପର୍ଯ୍ୟାପ୍ତ ବୟସ୍କ ବ୍ୟକ୍ତିଙ୍କୁ ଏକ ସାଧାରଣ ବ୍ୟାଙ୍କ ଖାତା ଖୋଲିବାର ସୁବିଧା ମିଳୁଛି। ଏଥିପାଇଁ କୌଣସି ସର୍ବନିମ୍ନ ଜମା ରାଶିର ଆବଶ୍ୟକତା ନାହିଁ କିମ୍ବା ଖାତା ରକ୍ଷଣାବେକ୍ଷଣ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼େ ନାହିଁ। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ କାର୍ଡ ପ୍ରହସନ, 2500 କାର୍ଡଧାରୀଙ୍କୁ ମିଳୁନି ଚାଉଳ। ବଲାଙ୍ଗୀର ସିରାବାହାଲର ଚିତ୍ରା ଛତ୍ରିଆଲ ପୂର୍ବରୁ ପ୍ରତିବାସ ନିକଟସ୍ଥ କଣ୍ଟ୍ରୋଲ ଦୋକାନରୁ ଚାଉଳ ନେଉଥିଲେ। ଏବେ 2 ମାସ ଧରି ମିଳିନି। କୁହାଯାଉଛି ଷ୍ଟକ୍ ନାହିଁ, ଆସିଲା ଚାଉଳ ମିଳିବ। ଏମିତି କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି କଣ୍ଟ୍ରୋଲ ଦୋକାନୀ। ଯାଜପୁର ବଳିଆପାଳର ଶଶାଙ୍କ ଶେଖର ଦାସଙ୍କୁ 2 ମାସର ଚାଉଳ ମିଳିନାହିଁ। କୁହାଯାଉଛି ଏବେ ମିଳିବ ନାହିଁ, ଗାଁରେ କାର୍ଡ, ଗାଁକୁ ଯାଇ ଚାଳକ ଚାଉଳ ଉଠାନ୍ତୁ। ସେମିତି ଢେଙ୍କାନାଳର ଦିବ୍ୟାଙ୍ଗ ମିତାଞ୍ଜଳି ସାହୁ ଭାଇଙ୍କ ସହ ରାଉରକେଲାରେ ରହୁଛନ୍ତି। 3 ମାସ ଧରି ଚାଉଳ ମିଳୁନି। ଅନ୍ୟମାନଙ୍କୁ ଚାଉଳ ଦିଆଯାଉଥିବା ବେଳେ ଗାଁର କାର୍ଡ କରାଯାଇଥିବାରୁ ଆମକୁ ମନା କରି ଦିଆଯାଉଛି। ଚିତ୍ରା, ଶଶାଙ୍କ ଓ ମିତାଞ୍ଜଳି ନୁହନ୍ତି, ସହରରେ ଏମିତି ପ୍ରାୟ 2500ରୁ ଅଧିକ ବାହାର ଜିଲ୍ଲାର ରାସନ କାର୍ଡଧାରୀଙ୍କ ପିଡିଏସ୍ ଚାଉଳ ମିଳୁନାହିଁ। ତେଣୁ ଜୁଲାଇ ଓ ଅଗଷ୍ଟ ସରିବାକୁ ବସିଲାଣି, ହେଲେ ଚାଉଳ ମିଳୁନାହିଁ। ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଡଧାରୀ ନିଜର ନିକଟତମ କଣ୍ଟ୍ରୋଲ ଦୋକାନୀକୁ ଚାଉଳ ଉଠାଉଥିଲେ, କିନ୍ତୁ ଏବେ ଏହା ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ନେଇ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ବିହାରର ଲକ୍ଷ ଲକ୍ଷ ଶିକ୍ଷକ ଆଶାୟୀଙ୍କ ପାଇଁ ରାଜଧାନୀ ପାଟଣାରୁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ଚତୁର୍ଥ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ଅର୍ଥାତ୍ ବିପିଏସ୍ସି ଟିଆର୍ଇ 4 ପରୀକ୍ଷାର ପାଟର୍ନକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆଶାୟୀମାନଙ୍କୁ ପିଟି ଏବଂ ମେନ୍ସର ଦୁଇଟି ଅଲଗା ଅଲଗା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆୟୋଗ ଏହି ପରୀକ୍ଷା ପୂର୍ବ ଭଳି କେବଳ ଗୋଟିଏ ପର୍ଯ୍ୟାୟରେ ଆୟୋଜିତ କରିବେ। ଏହି ବଡ଼ ନିଷ୍ପତ୍ତି ବିଷୟରେ ନିଜେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ପୋଷ୍ଟ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଛାତ୍ର ଏବଂ ଯୁବକମାନଙ୍କ ଦାବି ପ୍ରତି ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଅଟନ୍ତି। ପାଟନାର ଗର୍ଦନୀବାଗଠାରେ ପ୍ରଦର୍ଶନ କରୁଥିବା ପ୍ରତିଯୋଗୀ ଆଶାୟୀଙ୍କ ଦାବି ଉପରେ ବିଚାର କରିବା ପରେ ସରକାର ଏବଂ ଛାତ୍ର ନେତାମାନଙ୍କ ମଧ୍ୟରେ ମୋଟ 10ଟି ପ୍ରମୁଖ ବିନ୍ଦୁରେ ସହମତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ଏହି ଗମ୍ଭୀର ବିଷୟରେ ଚିନ୍ତା କରି କହିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, 18,000ରୁ ଦରମା 72,000 ଟଙ୍କାକୁ ବୃଦ୍ଧି। ଅଷ୍ଟମ ବେତନ କମିଶନ ଅଧୀନରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏକ ପ୍ରମୁଖ ଦାବି କରିଛନ୍ତି। ଯଦି ସେମାନଙ୍କ ଦାବି ଗ୍ରହଣ କରାଯାଏ ଏବଂ ସପ୍ତମ ବେତନ କମିଶନ ସୂତ୍ର ଆଧାରରେ ବୃଦ୍ଧି କରାଯାଏ, ଏବେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମୋଟ ଦରମାରେ ଏକ ବଡ଼ ବୃଦ୍ଧି ଘଟିବ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା, ଯାହାଫଳରେ ସର୍ବନିମ୍ନ ମୌଳିକ ଦରମା 7,000ରୁ 18,000କୁ ବୃଦ୍ଧି ପାଇଥିଲା। ଏବେ କର୍ମଚାରୀ ସଂଘଗୁଡ଼ିକ ଅଷ୍ଟମ ବେତନ କମିଶନ ପାଇଁ 3.61ରୁ 4.0 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ଯଦି କେବଳ ମୂଳ ଦରମାକୁ ବିଚାର କରାଯାଏ, ତେବେ ଏହା 4 ଗୁଣ ବୃଦ୍ଧି ପାଇବ, ଅର୍ଥାତ୍ ସର୍ବନିମ୍ନ 18,000 ଟଙ୍କାର ମୂଳ ଦରମା 72,000 ଟଙ୍କାକୁ ବୃଦ୍ଧି ପାଇବ। ସେହିପରି ମୂଳ ପେନ୍ସନ ମଧ୍ୟ ବୃଦ୍ଧି ପାଇବ। ଯଦି କାହାର ମୂଳ ପେନ୍ସନ 15,000 ହୋଇଥାଏ, ତେବେ 4 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ତାଙ୍କର ପେନ୍ସନ ପରିମାଣ 60,000କୁ ବୃଦ୍ଧି ପାଇବ। ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ଦ୍ୱାରା 4.0 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରାଯାଉଛି। ଏହି ପ୍ରସ୍ତାବ ଅନୁଯାୟୀ ସର୍ବନିମ୍ନ ମୌଳିକ ଦରମା 72,000 ରଖାଯାଇଛି। ପରବର୍ତ୍ତୀ ଖବର, ଚିନି ବିକ୍ରି ଓ ଷ୍ଟକ୍ ଉପରେ କେନ୍ଦ୍ରର କଡ଼ା ନଜର। ସେପ୍ଟେମ୍ବର 15ରୁ ଲାଗୁ ହେବ ନୂଆ ନିୟମ। ଚିନିରେ ବଢୁଥିବା ଦର ଏବଂ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ରୋକିବା ପାଇଁ କେନ୍ଦ୍ର ସରକାର ଏବେ ଚିନି ବିକ୍ରି ଏବଂ ଷ୍ଟକ୍ ଉପରେ କଡ଼ା ନଜର ରଖିଛନ୍ତି। ସମସ୍ତ ଚିନି ବ୍ୟବସାୟୀଙ୍କୁ ଡିଏଫ୍ପିଡି ପୋର୍ଟାଲରେ ପଞ୍ଜୀକରଣ କରିବା ସହ ପ୍ରତି ଶୁକ୍ରବାର ନିଜ ପାଖରେ ଥିବା ଚିନି ଷ୍ଟକ୍ର ତଥ୍ୟ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ପୋର୍ଟାଲରେ ଏପର୍ଯ୍ୟନ୍ତ ମାତ୍ର 5045 ଜଣ ବ୍ୟବସାୟୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କ ପଞ୍ଜୀକରଣ ହାର କମ୍ ଥିବାରୁ କେନ୍ଦ୍ର ଉଦ୍ବେଗ ପ୍ରକାଶ କରିଛି। ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଆସନ୍ତା ସେପ୍ଟେମ୍ବର 15ରୁ ପଞ୍ଜୀକୃତ ହୋଇନଥିବା ବ୍ୟବସାୟୀଙ୍କୁ କୌଣସି ଚିନିକଳ ଚିନି ବିକ୍ରି କରିପାରିବେ ନାହିଁ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ଅଧିକ ପରିମାଣରେ ଚିନି ଗଚ୍ଛିତ କରି ରଖିବା ଏବଂ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବାକୁ ରୋକିବା। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18ରୁ ଆରମ୍ଭ ହେବ ଓଡ଼ିଶା କ୍ରିକେଟର ମହାକୁମ୍ଭ। ଓଡ଼ିଶାର ଘରୋଇ କ୍ରିକେଟ କ୍ୟାଲେଣ୍ଡରରେ ଆଉ ଏକ ବଡ଼ ପ୍ରତିଯୋଗିତା ସାମିଲ ହେବାକୁ ଯାଉଛି। ଓଡ଼ିଶା ଟି20 ଲିଗ୍ର ଦ୍ୱିତୀୟ ସଂସ୍କରଣ ସେପ୍ଟେମ୍ବର 18ରୁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 10 ଦିନ ଧରି ଏହି ପ୍ରତିଯୋଗିତା ଚାଲିବ। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନେଇ ପ୍ରାୟ ଛଅଟି ଫ୍ରାଞ୍ଚାଇଜି ଭାଗ ନେବେ। ଲିଗ୍ର ସମସ୍ତ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମରେ ପୂର୍ବରୁ ଅନେକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳାଯାଇଛି। ଏହି ଲିଗ୍ରେ କଟକ, ଭୁବନେଶ୍ୱର, କେଉଁଝର, ପୁରୀ, ରାଉରକେଲା ଓ ସମ୍ବଲପୁର ନାଁରେ ଫ୍ରାଞ୍ଚାଇଜି ଭାଗ ନେବେ। ଫଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଗୋଟିଏ ଟି20 ମଞ୍ଚରେ ଏକାଠି ହୋଇ ନିଜ ପ୍ରତିଭା ଦେଖାଇବାର ସୁଯୋଗ ପାଇବେ। ଏହି ଲିଗ୍ କେବଳ ପ୍ରତିଯୋଗିତା ନୁହେଁ, ଯୁବ କ୍ରିକେଟରଙ୍କ ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ହେବ। ବିଭିନ୍ନ ଜିଲ୍ଲାର ଖେଳାଳିମାନେ ଭଲ ପ୍ରତିପକ୍ଷଙ୍କ ବିରୋଧରେ ଖେଳି ମ୍ୟାଚ୍ ଅଭିଜ୍ଞତା ହାସଲ କରିପାରିବେ। ଏଥିସହ ଏକ ବଡ଼ ଦର୍ଶକଙ୍କ ସାମ୍ନାରେ ନିଜ ଦକ୍ଷତା ଦେଖାଇବାର ସୁଯୋଗ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ଓ ରୂପା। ରକ୍ଷାବନ୍ଧନ ଅବସରରେ ବଜାରକୁ ଆସିଲା ଭଲ ଖବର। କମିଲା ସୁନା ଓ ରୂପା ଦର। ଗୋଟିଏ ଦିନ ସ୍ଥିର ରହିବା ପରେ ଲଗାତାର 2 ଦିନ ମଧ୍ୟରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 780 ଟଙ୍କା ଓ 22 କ୍ୟାରେଟ ସୁନାର ଦାମ 710 ଟଙ୍କା କମିଛି। ସୁନା ପରି ରୂପା ମଧ୍ୟ ଦର କମିଛି। ଦିଲ୍ଲୀରେ 1 କିଲୋଗ୍ରାମ ରୂପାର ଦାମ 100 ଟଙ୍କା କମି 2,59,900 ଟଙ୍କାରେ କାରବାର କରୁଛି। ଠିକ୍ ସେହିପରି ମୁମ୍ବାଇ ଓ କୋଲକାତାରେ ମଧ୍ୟ ରୂପା ଦର କମିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପାର ବାୟଦା ମୂଲ୍ୟ ସକାଳେ 1500 ଟଙ୍କା ହ୍ରାସ ପାଇ 2,39,050 ଟଙ୍କାରେ ପହଞ୍ଚିଛି। ସେହିପରି ଏମ୍ସିଏକ୍ସରେ ସୁନାର ଦାମ 1100 ଟଙ୍କା କମି 10 ଗ୍ରାମ ପିଛା 1,57,842 ଟଙ୍କାରେ ପହଞ୍ଚିଛି। ଆସିଲା ବଡ଼ ଖବର, କାଲି ରହିବନି ବିଦ୍ୟୁତ, ଜାଣନ୍ତୁ କେଉଁ ଅଞ୍ଚଳରେ ରହିବନି ବିଜୁଳି। ଦିଲ୍ଲୀରେ ବିଦ୍ୟୁତ ଯୋଗାଣକୁ ସୁଦୃଢ଼ ଏବଂ ସୁରକ୍ଷିତ କରିବା ପାଇଁ ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଏ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ଅନେକ ଅଞ୍ଚଳରେ କିଛି ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ପ୍ରଭାବିତ ହେବ, ଯାହା ପାଇଁ ବିଦ୍ୟୁତ ଡିସ୍କମ୍ କମ୍ପାନୀଗୁଡ଼ିକ ପୂର୍ବରୁ ସରକାରୀ ସଟ୍ଡାଉନ୍ ସମୟସୂଚୀ ଜାରି କରିଛନ୍ତି। ଏହି ସମ୍ପର୍କରେ ବିଏସ୍ଇସି ଏବଂ ଟାଟା ପାୱାର ଡିଡିଏଲ୍ ଆସନ୍ତାକାଲି ଅର୍ଥାତ୍ 30 ଅଗଷ୍ଟ 2026ରେ ଅନେକ ଅଞ୍ଚଳରେ ସଟ୍ଡାଉନ୍ ସମୟସୂଚୀ ସ୍ଥିର କରିଛନ୍ତି। ବିୱାଇପିଏଲ୍ ପାଇଁ ରକ୍ଷଣାବେକ୍ଷଣ ବନ୍ଦ ସମୟସୂଚୀ 30/8/2026। ତେବେ 30/2026ରେ ଦିଲ୍ଲୀର ଅନେକ ପ୍ରମୁଖ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହେବ। ବିଏସ୍ଇସି, ବିୱାଇପିଏଲ୍ ଏବଂ ଟାଟା ପାୱାର ଡିଡିଏଲ୍ ଅଧୀନରେ ଆସୁଥିବା ପ୍ରଭାବିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଦରିଆଗଞ୍ଜର କମ୍ୟୁନିଟି ସେଣ୍ଟର, ଜାମା ମସଜିଦ୍, ଚାନ୍ଦିନୀ ଚୌକ, ସୀତାରାମ ବଜାର ଏବଂ ଚାନ୍ଦିନୀ ମହଲ ଅନ୍ତର୍ଭୁକ୍ତ ରାମ ମହଲା, ନ୍ୟୁ ସିଲମପୁର ଫେଜ୍ 2, ସୁଭାଷ ମହଲ୍ଲା ଆଦି ଅନେକ ଗୁଡ଼ାଏ ମହଲ୍ଲା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ମହିଳା ହକି ବିଶ୍ୱକପ୍ରେ ପଞ୍ଚମ ସ୍ଥାନରେ ଭାରତୀୟ ମହିଳା ହକି ଦଳ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଜର୍ମାନୀ ବିପକ୍ଷରେ 3-1 ଗୋଲରେ ଭାରତୀୟ ମହିଳା ହକି ଦଳ ଉଲ୍ଲେଖନୀୟ ବିଜୟ ହାସଲ କରିଛି। ଏଥିସହ ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଐତିହାସିକ ପଞ୍ଚମ ସ୍ଥାନ ହାସଲ କରିଥିବାରୁ ଭାରତୀୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ମହିଳା ହକି ଦଳର ଦୃଢ଼ତା, ଦୃଢ଼ ନିଷ୍ପତ୍ତି ଏବଂ ଅସାଧାରଣ ପ୍ରଦର୍ଶନ ଦେଇ ଅତ୍ୟନ୍ତ ଗର୍ବ ଆଣିଛନ୍ତି। 52 ବର୍ଷ ପରେ ଏହି ସଫଳତା ଭାରତୀୟ ମହିଳା ହକି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଆଗାମୀ ବର୍ଷଗୁଡ଼ିକରେ ଆହୁରି ଗୌରବ ପାଇଁ ସମଗ୍ର ଦଳକୁ ଶୁଭକାମନା ବୋଲି ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ନେପାଳ ବନ୍ୟା, ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି, 290 ଭାରତୀୟ ନିଖୋଜ। ନେପାଳ ତିବ୍ବତ ସୀମାନ୍ତରେ ସୃଷ୍ଟି ଆକସ୍ମିକ ବନ୍ୟାରେ ସ୍ଥିତି ଅତ୍ୟନ୍ତ ସଙ୍କଟଜନକ ହୋଇପଡ଼ିଛି। ନୂତନ ତଥ୍ୟ ଅନୁଯାୟୀ ମୋଟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 392ରେ ପହଞ୍ଚିଛି, ଯେଉଁଥିରେ ନେପାଳର 389 ଜଣ ଓ ତିବ୍ବତର 3 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ନେପାଳର ଚିତାୱାନ ଜିଲ୍ଲାରୁ ସର୍ବାଧିକ 137ଟି ମୃତଦେହ ମିଳିଛି। ସେହିପରି ଦୁଇ ଦେଶର ନିଖୋଜଙ୍କ ସଂଖ୍ୟା ବୃଦ୍ଧି ପାଇ 1468ରେ ପହଞ୍ଚିଛି। ଭାରତର ବହିର୍ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ନିଖୋଜଙ୍କ ମଧ୍ୟରେ 290 ଜଣ ଭାରତୀୟ ନାଗରିକ ଅଛନ୍ତି। ଏପର୍ଯ୍ୟନ୍ତ ତ୍ରିଶୂଳୀ 1 ଜଳବିଦ୍ୟୁତ୍ ପ୍ରକଳ୍ପର 63 ଜଣ ଶ୍ରମିକ, ତାମିଲନାଡୁର 21 ଜଣ ଶ୍ରମିକ ମିଶାଇ ମୋଟ 84 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅନ୍ୟପକ୍ଷରେ ତାମିଲନାଡୁର 86 ଜଣ, ପଶ୍ଚିମବଙ୍ଗର 32 ଜଣ, କେରଳର 33 ଜଣ ଏବଂ ଅନ୍ୟାନ୍ୟ ରାଜ୍ୟର 61 ଜଣ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ପୁରୁଣା କାର୍ ବିବାଦ ମଧ୍ୟରେ ବିପିସିଏଲ୍ର ବଡ଼ ବୟାନ। ଇ-20 ପେଟ୍ରୋଲକୁ ନେଇ ଦେଶରେ ଚାଲିଥିବା ଚର୍ଚ୍ଚା ଓ ବିତର୍କ ମଧ୍ୟରେ ବଡ଼ ସ୍ପଷ୍ଟୀକରଣ ଦେଇଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍। ଇ-20 ପେଟ୍ରୋଲକୁ ବଦଳାଇ ଇ-10 ପେଟ୍ରୋଲ ପ୍ରଚଳନ କରିବାକୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଏହା ସହିତ ଇ-20 ପେଟ୍ରୋଲକୁ ପର୍ଯ୍ୟାୟକ୍ରମେ ବନ୍ଦ କରିଦିଆଯିବ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ ଦ୍ୱିତୀୟ ସର୍ବବୃହତ୍ ଇନ୍ଧନ ଖୁଚୁରା ବିକ୍ରେତା ବିପିସିଏଲ୍ ଗୁରୁବାର କହିଛି ଯେ ବର୍ତ୍ତମାନ ଇ-20 ପେଟ୍ରୋଲକୁ ଇ-10 ସହିତ ବଦଳାଇବା ପାଇଁ କୌଣସି ସରକାରୀ ନିଷ୍ପତ୍ତି ହୋଇନାହିଁ। ତେବେ ପୁରୁଣା ଯାନବାହନ ପାଇଁ କମ୍ ଇଥାନଲ ମିଶ୍ରଣ ଥିବା ଇ-10 ପେଟ୍ରୋଲକୁ ଅତିରିକ୍ତ ବିକଳ୍ପ ଭାବେ ପମ୍ପଗୁଡ଼ିକରେ ଉପଲବ୍ଧ କରାଯିବ କି ନାହିଁ, ସେ ନେଇ କିଛି ମହଲରେ ପ୍ରାରମ୍ଭିକ ଆଲୋଚନା ଚାଲିଥିବା କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଇ-20 ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ରହିଥାଏ। ଦେଶରେ ଇ-20 ଇନ୍ଧନର ବ୍ୟବହାର ବଢ଼ିବା ପରେ ବିଶେଷ କରି ପୁରୁଣା ଯାନବାହନ ମାଲିକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.